ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମାଣ୍ଡୋସ୍। ଉଡ଼ିଗଲା ବଡ଼ ବଡ଼ ଗଛ ଏବଂ ତା ସହିତ ବଡ଼ ବଡ଼ କୋଠା। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମାଣ୍ଡୋସ୍। ତେବେ ମଧ୍ୟରାତ୍ରିରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ତାମିଲନାଡୁରେ ମହାବଳିପୁରମରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଲ୍ୟାଣ୍ଡଫଲ୍ ଏବଂ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଯାହାକି ସମାପ୍ତ ହୋଇସାରିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 80ରୁ ଅଧିକ କିଲୋମିଟର ବେଗରେ ପବନ ବହିଥିଲା। ପବନରେ ଯାହାକି ବଡ଼ ବଡ଼ ଗଛ ଭାଙ୍ଗିଥିବା ଯାହା ସୂଚନା ମିଳିଛି ଏବଂ ତା ସହିତ କଚ୍ଚା ଘର ମଧ୍ୟ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। 15ଟି ବିମାନକୁ ବାତିଲ ମଧ୍ୟ କରିଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ନୌସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେବା ପରେ ଏବେ ବାତ୍ୟାରେ ପରିଣତ ହୋଇସାରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହେବା ସହିତ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ମାଣ୍ଡସ୍ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ଶ୍ରୀଲଙ୍କାରେ ଘଣ୍ଟାରୁ ଯାହାକି 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସ୍ଥଳଭାଗରେ ଏହାର ବିଶେଷ ପ୍ରଭାବ ଯାହାକି 60 କିଲୋମିଟର ପର୍ଯ୍ୟନ୍ତ ଲାଗି ରହିଛି। ତେବେ ଏହା ଆଗକୁ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ଆଣିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତାମିଲନାଡୁ ସରକାର ଉଦ୍ଧାର ସହ ରାଜ୍ୟରେ ବର୍ଷା ପାଣି ଜମିବାର ସମସ୍ୟା ସମାଧାନ ଲାଗି ଏବେଠୁ ଅଣ୍ଟା ଭିଡ଼ି ସାରିଲେଣି। ଏବେ ଏହି ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଡୁଚେରୀ କିମ୍ବା ଶ୍ରୀହରିକୋଟା ମୁହାଁ ହୋଇଛି। ଅନ୍ୟପକ୍ଷରେ ମାଣ୍ଡସରେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଦେଖିବାକୁ ଗଲେ ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମ, ତା ସହିତ କଟକ, ଭୁବନେଶ୍ୱରରେ ସକାଳୁ ଯାହାକି ହାଲୁକା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା।